ବଲାଙ୍ଗୀର ଲୋକସଭା ଆସନ ପାଇଁ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି ନରସିଂହ ମିଶ୍ରଙ୍କ ସାନ ପୁଅ ସମରେନ୍ଦ୍ର ମିଶ୍ର। ଜଣେ ସଫଳ ଉଦ୍ୟୋଗପତି ଭାବେ ପରିଚିତ ସମରେନ୍ଦ୍ର ଏହି ନିର୍ବାଚନ ମଇଦାନରେ ନୂଆ ଚେହେରା। ତେଣୁ ନିର୍ବାଚନକୁ ନେଇ କିଭଳି ରହିଛି ପ୍ରସ୍ତୁତି, ଜିତିବା ନେଇ ସେ କେତେ ଆଶାବାଦୀ, ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଭାନୁ ମୋରଣା।
ଆମେ ବର୍ତ୍ତମାନ ଅଛୁ ସମରେନ୍ଦ୍ରଙ୍କ ବାସଭବନରେ। ସିଧାସଳଖ ଜାଣିନେବା ତାଙ୍କର ପ୍ରଥମ ପ୍ରତିକ୍ରିୟା କ'ଣ ରହିଛି ଟିକେଟ୍ ପାଇବା ପରେ। ଜଣେ ସଫଳ ଉଦ୍ୟୋଗପତି ପରେ ଆପଣ ଆଜି ପ୍ରଥମ ଥର ପାଇଁ ଗୋଟେ ସାଂସଦ ଟିକେଟ୍ ପାଉଛନ୍ତି, କ'ଣ କହିବେ ପ୍ରତିକ୍ରିୟାରେ?
ପ୍ରଥମେ ତ ମୁଁ ଆମର ରାଜ୍ୟ କଂଗ୍ରେସ ତଥା ରାହୁଲ ଗାନ୍ଧୀଙ୍କୁ ଧନ୍ୟବାଦ ଜଣାଇବି, ସେମାନେ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଲୋକଙ୍କର ସମର୍ଥନ ମୁଁ ମାଗୁଛି। ଆମେ ଆଶା କରୁଛୁ ବଲାଙ୍ଗୀର ଏଥର କଂଗ୍ରେସ ଦଳକୁ ନିର୍ବାଚିତ କରିବ।
ନିଶ୍ଚିତ ଭାବରେ ସେ ଦଳକୁ ଧନ୍ୟବାଦ ଦେଉଛନ୍ତି, କୃତଜ୍ଞତା ଦେଉଛନ୍ତି। ୟା ସହିତ ଆମେ କହିବୁ ଯେ ଗତଥର ଯେହେତୁ ବିଧାନସଭାର ପ୍ରତିନିଧିତ୍ୱ କରୁଥିଲେ ବାପା ନରସିଂହ ମିଶ୍ର ଏବଂ ବିରୋଧୀ ଦଳ ନେତା ଥିଲେ, ବାପାଙ୍କର ପତିଆରା କହନ୍ତୁ କିମ୍ବା ନିଜର ସଂଗଠନ, କେଉଁଟାକୁ ଦେଖିକି ଆପଣଙ୍କୁ ଟିକେଟ୍ ଦେଲା ଭଳି ଆପଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ଦଳ ଯେତେବେଳେ ଟିକେଟ୍ ପାଇଁ ପ୍ରାର୍ଥୀ ବାଛୁଛନ୍ତି, ସେମାନଙ୍କର ବିଭିନ୍ନ ପ୍ରୋସେସ୍ ରହିଛି। ଅନେକ ପ୍ରକାର ସର୍ଭେ କରାଯାଉଛି, କିଏ କ'ଣ କାମ କରିଛି, କାହାର କ'ଣ ଏବିଲିଟିସ୍ ଅଛି, ସେଟା ଦେଖିକି ପ୍ରାର୍ଥୀ ବଛାଯାଉଛି। ମୁଁ ଭାବୁଛି ଦଳ ମୋତେ ଗୋଟେ ଅନ୍ ମେରିଟ୍ ବାଛିଛି ବୋଲିକିରି। ମୁଁ ବିଗତ 5 ବର୍ଷ ହେଇଗଲା ଦଳର ସଂଗଠନରେ କାମ କରିଛି, ତୃଣମୂଳ ସ୍ତରରେ କାମ କରିଛି, ଲୋକଙ୍କର ସମସ୍ୟା ନେଇକି ଆନ୍ଦୋଳନକୁ ଓହ୍ଲେଇଛି, ଆମର କର୍ମୀଙ୍କ ସହିତ କାମ କରିଛି। ତ I believe it is a case of merit rather than anything else.
ଆପଣ କେମିତି ଏ ପୃଷ୍ଠଭୂମିକୁ ଦେଖିକି ଭାବୁଛନ୍ତି ଯେ କେତୋଟି ସିଟ୍ରେ ଆପଣ ଆସିବେ ଏବଂ କ'ଣ କହିବେ?
ଆମେ ଆଶାବାଦୀ ବଲାଙ୍ଗୀରରେ ସବୁ ସିଟ୍ରେ କଂଗ୍ରେସ ଭଲ ପ୍ରଦର୍ଶନ କରିବ ଏବଂ ବଲାଙ୍ଗୀର ଲୋକସଭାରେ ବି କଂଗ୍ରେସ ଦଳ ନିଶ୍ଚିତ ଭାବରେ ବିଜୟୀ ହେବ।
ଯେହେତୁ ରାଜନୈତିକ ସମାଲୋଚକମାନେ କହନ୍ତି ଯେ ଦୀର୍ଘ ଦିନ ଧରିକି ବଲାଙ୍ଗୀରରେ ଗୋଟେ ପରିବାରବାଦ ଚାଲିଛି, ଯଦି କହିବା ଶାସକ ଦଳରେ ମଧ୍ୟ ପରିବାରବାଦ ଥିଲା, ଯଦି ଆପଣଙ୍କ ପାଖକୁ ଆସିବା ବର୍ତ୍ତମାନ ମଧ୍ୟ ସେଇ ପରିବାରବାଦରେ ଏହି ସୂତ୍ରରେ ଆପଣ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଉଛନ୍ତି, ଏ ରାଜନୈତିକ ସମାଲୋଚକଙ୍କୁ ଆପଣ କ'ଣ କହିବେ?
ଦେଖନ୍ତୁ, ମୁଁ ଯଦି କେବେ ରାଜନୀତିକ କାର୍ଯ୍ୟକଳାପରେ ସଂଶ୍ଳିଷ୍ଟ ନଥାନ୍ତି ଆଉ କେବଳ ନିର୍ବାଚନ ସମୟରେ ପାରାଚୁଟ୍ ଡ୍ରପ୍ ହେଇଥାନ୍ତି, ତାହେଲେ କୁହାଯାଇପାରନ୍ତା ଯେ ମୁଁ ମୋର ବାପାଙ୍କର ପତିଆରାକୁ ନେଇକି ନିର୍ବାଚନ ମଇଦାନକୁ ଓହ୍ଲେଇଛି ବୋଲି। ମୁଁ ଦୀର୍ଘ ଦିନ ହେଲା ଦଳୀୟ ବ୍ୟାପାରରେ ସଂଶ୍ଳିଷ୍ଟ ଅଛି, ଲୋକଙ୍କର ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିଛି। ତ ମୁଁ ଭାବୁଛି ମୋର ନିଜର ମେରିଟ୍ରେ ମୁଁ ଟିକେଟ୍ ପାଇଛି ଆଉ ମୋର ବି ହକ୍ ଅଛି ବଲାଙ୍ଗୀର ଲୋକଙ୍କ ପାଇଁ କାମ କରିବା ପାଇଁ।
ଯାହା କହୁଥିଲେ ସମରେନ୍ଦ୍ର ଯେ ଦୀର୍ଘ ଦିନ ଧରି ସେ ଦଳ ପାଇଁ କାମ କରିଛନ୍ତି, ସଂଗଠନ ପାଇଁ କାମ କରିଛନ୍ତି, ଏଥର ଗୋଟେ ବିକଳ୍ପ ଭାବରେ ଯୁବ ସଂକଳ୍ପକୁ ବା ଯୁବ ଏଟାକୁ ଦେବେ ଲୋକେ ଏବଂ ନିଶ୍ଚିତ ଭାବରେ ସେ ଜିଣିବେ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।
ରୋଚକ ମୋଡ ନେଇଛି ସୁନ୍ଦରଗଡ଼ ରାଜନୀତି। ମଇଦାନରେ ଦୁଇ ଭଉଣୀଙ୍କ ଲଢେଇ, ଜଣେ ବିଜେଡିରୁ ଜଣେ କଂଗ୍ରେସରୁ, ଜଣକୁ ବିଧାନସଭା ଆଉ ଜଣକୁ ଲୋକସଭା। ସୁନ୍ଦରଗଡ଼ ବିଜେଡିରୁ ଲୋକସଭା ଟିକେଟ୍ ପାଇଛନ୍ତି ସୁନିତା ବିଶ୍ୱାଳ। ସେହିପରି କଂଗ୍ରେସ ସୁନ୍ଦରଗଡ଼ ବିଧାନସଭା ଆସନ ପାଇଁ ଦେଇଛି ଅନିତା ବିଶ୍ୱାଳଙ୍କୁ। ଏମାନେ ଦୁଇ ଜଣ ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଝିଅ। ଯଦିଓ ଗୋଟିଏ ଆସନ ପାଇଁ ଦୁଇ ଭଉଣୀ ଲଢୁନାହାନ୍ତି, ହେଲେ ଜଣେ ବିଧାନସଭା ଅନ୍ୟ ଜଣେ ଲୋକସଭା ପାଇଁ ଲଢୁଛନ୍ତି। ଏଥର ଅନିତା ବିଜେଡିର ଯୋଗେଶ ସିଂ ଏବଂ ବିଜେପିର କୁସୁମ ଟେଟେଙ୍କ ସହିତ ଲଢ଼ିବେ। ଯୋଗେଶ କଂଗ୍ରେସ ବିଧାୟକ ଭାବେ ନିର୍ବାଚିତ ହୋଇଥିବା ବେଳେ କୁସୁମ ସେହି ଆସନରୁ ବିଜେଡିରୁ ପରାଜିତ ହୋଇଥିଲେ। ପରବର୍ତ୍ତୀ ସମୟରେ ଯୋଗେଶ କଂଗ୍ରେସ ଛାଡ଼ି ବିଜେଡି ଏବଂ କୁସୁମ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ନୟାଗଡ଼ ଗଣିଆ ବ୍ଲକରେ ଦଶପଲ୍ଲାର କଂଗ୍ରେସ ବିଧାୟକ ପ୍ରାର୍ଥୀ ସୁଶାନ୍ତ ନାୟକଙ୍କୁ ଦଳୀୟ କର୍ମୀଙ୍କ ବିରୋଧ। ତୁରନ୍ତ ପ୍ରଶାନ୍ତଙ୍କ ଟିକେଟ୍ ବାତିଲ ପାଇଁ ଦାବି କରିଛନ୍ତି କଂଗ୍ରେସ କର୍ମୀ। ତେଣୁ ପ୍ରାର୍ଥୀ ଚୟନର ପୁନର୍ବିଚାର ଦାବି କରି କଂଗ୍ରେସ ନେତା ସୁଶାନ୍ତ ନାୟକଙ୍କ ସମର୍ଥକମାନେ ଆନ୍ଦୋଳନ କରିଛନ୍ତି। ଦଶପଲ୍ଲା ବିଧାନସଭା ଆସନ ପାଇଁ କଂଗ୍ରେସର ଆଶାୟୀ ସୁଶାନ୍ତ ନାୟକଙ୍କର ସଂଗଠନ ଭଲ ଏବଂ ଟିକେଟ୍ ପାଇଥିବା ପ୍ରଶାନ୍ତ ନୂଆ ମୁହଁ ହୋଇଥିବାରୁ ତାଙ୍କୁ ଦଳୀୟ କର୍ମୀ ଗ୍ରହଣ କରିବେନି ବୋଲି କହିଛନ୍ତି ଆନ୍ଦୋଳନକାରୀ କଂଗ୍ରେସ କର୍ମୀ। ଏହା ସହିତ ପ୍ରଶାନ୍ତଙ୍କ ଟିକେଟ୍ ବାତିଲ କରା ନ ଗଲେ ସୁଶାନ୍ତଙ୍କ ସମର୍ଥକ କଂଗ୍ରେସ ଛାଡ଼ିବେ ବୋଲି ଧମକ ଦେଇଛନ୍ତି। ଏନେଇ ସୁଶାନ୍ତ ନାୟକ ତାଙ୍କର ଲିଖିତ ଅଭିଯୋଗ ପିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଦେଇଛନ୍ତି।
ତାଙ୍କର କୌଣସି ସଂଗଠନ ନାହିଁ, ତାଙ୍କୁ କୌଣସି କର୍ମୀମାନେ ଗ୍ରହଣ କରୁନାହାନ୍ତି କି ସେ କଂଗ୍ରେସ କାର୍ଯ୍ୟକ୍ରମରେ ବି ଜଡ଼ିତ ନାହାନ୍ତି। ତେଣୁ ଏଇଭଳି ଲୋକକୁ ଟିକେଟ୍ ଦେଲେ ଏଠି କଂଗ୍ରେସର ଦଶା ବହୁତ ଦୁର୍ଦିନକୁ ପଳାଇବ, ଦୁର୍ଦିନ ହେଇଯିବ, ଏଠି ସେ ଅମାନତ ବି ହରାଇବ। ତେଣୁ ଏହାର ପୁନର୍ବିଚାର କରିବା ପାଇଁ ଆମେ ଦାବି କରୁଛୁ।
ଏପଟେ ବହୁଦିନର ବ୍ୟବଧାନ ପରେ ବ୍ରହ୍ମଗିରି କଂଗ୍ରେସରେ ମିଳିଛି ନୂଆ ମୁହଁ। ଏଠାରେ ବିଧାୟକ ପ୍ରାର୍ଥୀ ଭାବେ ଉମାକାନ୍ତ ବରାଳଙ୍କୁ ଟିକେଟ୍ ମିଳିଛି। ପ୍ରାର୍ଥୀ ଚୟନ ହୋଇଥିବାରୁ ସେ ପିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତେବେ ଲୁଲୁ ମହାପାତ୍ରଙ୍କ ଦେହାନ୍ତ ପରେ ବ୍ରହ୍ମଗିରି କଂଗ୍ରେସର ମଙ୍ଗ ସମ୍ଭାଳିଛନ୍ତି ଉମାକାନ୍ତ। ଉମାକାନ୍ତଙ୍କର ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ଭାଇ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ସହିତ ସୁସମ୍ପର୍କ ରହିଛି। ତେଣୁ କଂଗ୍ରେସ ଚଳିତ ନିର୍ବାଚନରେ ବିଜୟ ଲାଭ କରିବ ବୋଲି ସେ କହିଛନ୍ତି।
ଆମ ଲଢ଼େଇ ହେବ ସ୍ୱାଭିମାନର ଲଢ଼େଇ, ଚିଟଫଣ୍ଡ ଚୋର ଆଉ ତେଲ ଚୋରଙ୍କ ଏଗେନଷ୍ଟରେ। ତାପରେ ଚାଷ ଆଉ କୃଷକ ବିଷୟରେ ରାହୁଲ ଗାନ୍ଧୀ ଆମର କହିସାରିଛନ୍ତି, ଧାନର ସହାୟକ ମୂଲ୍ୟ ଆଉ ବେରୋଜଗାରୀକି ଆମ ରାଜ୍ୟ ଭିତରେ କେମିତି ରୋଜଗାର ପନ୍ଥା ଯୋଗାଇ ଦେବା। ବିଶେଷ କରି ବ୍ରହ୍ମଗିରି ପାଇଁ ମୁଁ ସ୍ୱପ୍ନ ଦେଖିବି, ଏକ ସୁଦୀର୍ଘ ବେଳାଭୂମି ଥାଇ ତାର ସଦୁପଯୋଗ କରାଯାଇପାରୁନାହିଁ। ତେଣୁ ଟୁରିଜିମ୍ ଡେଭଲପମେଣ୍ଟ ହେଲେ ବ୍ରହ୍ମଗିରିର ଉନ୍ନତି ହେବ।
ବହୁ ମାନସ ମନ୍ଥନ ପରେ ଏକାଥରକେ 99ଟି ବିଧାନସଭା ଓ 10ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଲାଣି ବିଜେପି। ଏପଟେ ତୃତୀୟ ପର୍ଯ୍ୟାୟରେ ନିର୍ବାଚନ ପାଇଁ ନବୀନ ନିବାସରେ ଚାଲିଛି ଟିକେଟ କସରତ। ବର୍ତ୍ତମାନର ବିଧାୟକ ଏବଂ ଆଶାୟୀଙ୍କ ଭିଡ଼ ଜମୁଛି। ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ କେତେକ ଆଶାୟୀଙ୍କ ଟିକେଟ କଟିବା ପରେ ଏବେ ଘୋଷଣା ହେବାକୁ ଥିବା ଅନ୍ୟ ଆସନର ପ୍ରାର୍ଥୀ ତାଲିକାକୁ ନେଇ ଆଶା ଆଶଙ୍କାରେ ପ୍ରାର୍ଥୀ। ସେହିପରି ବିଜେଡି ପକ୍ଷରୁ ନୂଆ ଚେହେରାକୁ ସୁଯୋଗ ମିଳୁଛି ନା ପୁରୁଣାଙ୍କ ଉପରେ ଦଳ ଭରସା କରୁଛି, ତାକୁ ନେଇ ରାଜନୈତିକ ମହଲରେ ଉତ୍କଣ୍ଠା। ଏଥିସହିତ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ବାକି ଥିବା 9 ବିଧାନସଭା ଆସନକୁ ନେଇ ଉତ୍କଣ୍ଠା ବଢ଼ିଛି। ଅଜେଶ ମଲ୍ଲିକ ଅଛନ୍ତି ନବୀନ ନିବାସ ସାମ୍ନାରେ, ତାଙ୍କ ପାଖକୁ ଯିବା। ଅଜେଶ, ଯେଉଁଭଳି ଭାବରେ ଯଦି କହିବା ପ୍ରାର୍ଥୀ ତାଲିକା ଘୋଷଣା କରିବାରେ ପଛରେ ପଡ଼ିଯାଇଛି ଟିକେ ବିଜେଡି, କାରଣ ଦୁଇ ଦୁଇଟି ପର୍ଯ୍ୟାୟରେ କଂଗ୍ରେସ ଏବଂ ବିଜେପି ପ୍ରାର୍ଥୀ ତାଲିକା ପାଖାପାଖି ସରି ଆସିଲାଣି ସେମାନଙ୍କ ଘୋଷଣା, କିନ୍ତୁ ଏପଟେ ପ୍ରଥମ ପର୍ଯ୍ୟାୟରେ ଯେତିକି ଘୋଷଣା ହୋଇଛି ପ୍ରାର୍ଥୀ ତାଲିକା ବିଜେଡି ତରଫରୁ ଆଉ କିଛି ପ୍ରକାଶ ପାଇନି। ବର୍ତ୍ତମାନ ଆଶା ଆଶାୟୀମାନେ ସେଠାରେ ପହଞ୍ଚିଥିବେ, କଣ ଆସୁଛି ପ୍ରତିକ୍ରିୟା ଏବଂ କେମିତି ଚାଲିଛି ଟିକେଟ ବଣ୍ଟାକୁ ନେଇ କସରତ?
ଦେଖନ୍ତୁ, ଯଦି କହିବା ଯେ ପ୍ରଥମ ପର୍ଯ୍ୟାୟ ଟିକେଟ୍ ଯେତେବେଳେ ଘୋଷଣା କରିଥିଲା ବିଜେଡି 54ଟି ବିଧାନସଭା ପାଇଁ ଏବଂ 9ଟି ଲୋକସଭା ପାଇଁ, ସେତେବେଳେ ବିଜେପି କିମ୍ବା କଂଗ୍ରେସ ତାର ପ୍ରାର୍ଥୀ ତାଲିକା ଘୋଷଣା କରିନଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ବିଜେପି ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଯେତେବେଳେ ପ୍ରଥମେ ଘୋଷଣା କରିଥିଲା 99ଟି ବିଧାନସଭା ଏବଂ 10ଟି ଲୋକସଭା ପାଇଁ, ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆଉ 21ଟି ବିଧାନସଭା ଏବଂ 5ଟି ଲୋକସଭା ପାଇଁ ଘୋଷଣା କରିଥିଲା। କିନ୍ତୁ କଂଗ୍ରେସ ଯଦି ସେଇ କ୍ରମରେ ଯଦି କହିବାକୁ ଯିବା ଯେ ପ୍ରଥମ ପର୍ଯ୍ୟାୟ ପାଇଁ 6ଟି ଲୋକସଭା ଏବଂ 36ଟି ବିଧାନସଭା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 2ଟି ଲୋକସଭା ଏବଂ 54ଟି ବିଧାନସଭା ପାଇଁ ମଧ୍ୟ ଘୋଷଣା କରିଛି। ଏଇ ଯଦି ସ୍ଥିତିକୁ ଦେଖିବାକୁ ଯିବା ତାହେଲେ ବିଜେଡି ସାମାନ୍ୟତଃ ପଛରେ ପଡ଼ିଛି, କିନ୍ତୁ ତାର ଯେଉଁ ବାକି ଥିବା 9ଟି ବିଧାନସଭା ସହିତ, ଯେଉଁ ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ବାକି ଥିବା 9ଟି ବିଧାନସଭା ସହିତ ଅବଶିଷ୍ଟ ଯେଉଁ ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ପାଇଁ କିଛି ବିଧାନସଭା ଏବଂ ଲୋକସଭା ପ୍ରାର୍ଥୀ ତାଲିକା ମଧ୍ୟ ଆଜି ଘୋଷଣା କରିପାରେ ବୋଲି ଯାହା ସୂଚନା ଆସୁଛି। ଏବଂ ତା ମଧ୍ୟ ଯାହା କୁହାଯାଉଛି ଯେ ଏଇ 12ଟାରୁ 12:30 ମଧ୍ୟରେ ଏହି ତାଲିକା ଘୋଷଣା କରାଯାଇପାରେ। ତ କହିବାକୁ ଯିବା ଯେହେତୁ ବିଜେଡି କାରଣ ଯେଉଁ 9ଟି ବାକି ରହିଛି ତାଙ୍କୁ ମାନେ ସମ୍ପୂର୍ଣ୍ଣ ସମାଧାନ ହେଇସାରିଛି, ଚୂଡ଼ାନ୍ତ ହୋଇସାରିଛି, କେବଳ ଔପଚାରିକତା ବାକି ରହିଛି। କାରଣ ଯେଉଁମାନଙ୍କୁ ପ୍ରାର୍ଥୀ ତାଲିକା ବାକି ରହିଛି ଯେଉଁ 9ଟି, ସେମାନଙ୍କୁ ହୁଏତ ମାନେ କୁହାଯାଇ ସାରିଛି କି ସେମାନେ ପ୍ରସ୍ତୁତ ରହିବାକୁ ଏବଂ ନାମାଙ୍କନ ପତ୍ର ଦାଖଲ ପାଇଁ ମଧ୍ୟ ସେମାନେ ପ୍ରସ୍ତୁତ ରହିବାକୁ କୁହାସାରିଛି, କେବଳ ଔପଚାରିକତା ବାକି ରହିଛି। ତ କହିବାକୁ ଯେହେତୁ ବିଜେଡି, ବିଜେପି ଏବଂ କଂଗ୍ରେସ ଯେହେତୁ ଆଗୁଆ ଅବଶିଷ୍ଟ ମାନେ ଏକାଧିକ 100ରୁ ଅଧିକ ଘୋଷଣା କରିସାରିଲେଣି, ତେଣୁ ବିଜେଡି ଉପରେ ଏହା ଏକ ପ୍ରକାର ଚାପ ରହିଛି। କିନ୍ତୁ ଯେହେତୁ ସେମାନେ ଘୋଷଣା କରିସାରିଛନ୍ତି, ନିଶ୍ଚିତ ଭାବେ କହିବାକୁ ଗଲେ ଏହା ବିଜେଡି ପାଇଁ ଏକ ପ୍ରକାର ଆହୁରି ଗୋଟେ ଭଲ ଦିଗ ହେବ, କାରଣ ସେମାନେ ସେଇ ସ୍ଥାନରେ ଉପଯୁକ୍ତ ପ୍ରାର୍ଥୀ, ଯେହେତୁ ବିଜେପି ଯେଉଁ ସ୍ଥାନରେ ପ୍ରାର୍ଥୀ ଦେଇଛି କିମ୍ବା କଂଗ୍ରେସ ଯେଉଁ ସ୍ଥାନରେ ପ୍ରାର୍ଥୀ ଦେଇଛି ସେଇ ସ୍ଥାନରେ ହିଁ ସେମାନେ ଭଲ ପ୍ରାର୍ଥୀ ଦେବାକୁ ମଧ୍ୟ ଏକ ପ୍ରକାର ସୁଯୋଗ ପାଇବେ ବୋଲି କୁହାଯାଉଛି। କାରଣ ଯଦି କହିବାକୁ ଯିବା ବିଜେପି ଏଇ ଯେଉଁ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି, ଦେଖାଯାଉଛି ଯେ ବିଧାନସଭା ଅପେକ୍ଷା ସେମାନେ ଲୋକସଭାକୁ ଅଧିକ ଫୋକସ୍ କରୁଛନ୍ତି। କାରଣ ଯେଉଁ 15ଟି ଲୋକସଭା ଯେତେବେଳେ ଘୋଷଣା କରିଛନ୍ତି, ଆମେ ଯଦି ତାକୁ ନଜର ପକାଇବା, ଯେଭଳି ଅପରାଜିତା ଷଡ଼ଙ୍ଗୀଙ୍କ କଥା କୁହନ୍ତୁ, ବୈଜୟନ୍ତ ପଣ୍ଡା, ପ୍ରତାପ ଷଡ଼ଙ୍ଗୀ, ଯେଭଳିକି ନୂଆପଡ଼ାରେ ଯେ ବିଧାୟକ ଥିଲେ ବସନ୍ତ ପଣ୍ଡା ହୁଅନ୍ତୁ, କିମ୍ବା ରହିଥିଲେ ନୀତିଶ ଗଙ୍ଗଦେବ, ତାଙ୍କୁ ମଧ୍ୟ ଦେବଗଡ଼ରୁ ଆଣିକି ଏଠାରେ ମଧ୍ୟ ପୁଣି ଦିଆଯାଇଛି ଲୋକସଭାରେ। ଏବଂ ସେହିପରି ଯେଉଁ ସମ୍ବଲପୁରରୁ ନିଆଯାଇକି ସୁରେଶ ପୂଜାରୀଙ୍କୁ ସମ୍ବଲପୁରରୁ ନିଆଯାଇକି ବରଗଡ଼ରେ ସେ ତାଙ୍କୁ ପ୍ରାର୍ଥୀ କରାଯାଇଛି। ଯଦି ଏଇଭଳି କ୍ଷେତ୍ରକୁ ଦେଖିବାକୁ ଯିବା, ନିଶ୍ଚିତ ଭାବେ ବିଧାନସଭା ଅପେକ୍ଷା ବିଜେପି ଲୋକସଭାକୁ ଅଧିକ ଫୋକସ୍ କରୁଛି ଏବଂ ସେହିଭଳି କଂଗ୍ରେସ ମଧ୍ୟ ତାହା ପାରୁ ପର୍ଯ୍ୟନ୍ତ ମଧ୍ୟ ଶକ୍ତି ଲଗାଇଛି। ଏହି କ୍ରମରେ କହିବାକୁ ଯିବା ତାହେଲେ ବିଜେଡି ମଧ୍ୟ ସେଇ ଯେହେତୁ ଦ୍ୱିତୀୟ ପର୍ଯ୍ୟାୟ, ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ଯେଉଁଭଳି ଅସନ୍ତୋଷ ଦେଖାଇଥିଲା, ତାହା ମଧ୍ୟ ଏକ ପ୍ରକାର ସୁଯୋଗ ପାଇଛି ତାକୁ ଆଭଏଡ୍ କରିବାକୁ, କାହିଁକିନା ଯେହେତୁ ଏମାନେ ଘୋଷଣା କରିସାରିଛନ୍ତି, ତେଣୁ ସେଇ ଜାଗାରେ ସେମାନେ ଉପଯୁକ୍ତ ପ୍ରାର୍ଥୀ ଦେବାକୁ ଏକ ପ୍ରକାର ଆଉ କିଛି ସୁଯୋଗ ପାଇଛନ୍ତି ଏବଂ ସେ ନେଇ ମଧ୍ୟ ତର୍ଜମା ଆରମ୍ଭ ହୋଇଛି। ଯଦି କହିବାକୁ ଯିବା ଯେହେତୁ ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ପାଇଁ ପର୍ଯ୍ୟବେକ୍ଷକ ଏବଂ ବରିଷ୍ଠ ନେତାମାନେ ଆଲୋଚନା କରିଛନ୍ତି ଏବଂ ଯେଉଁ ସ୍ଥାନରେ ଦଳ ଶକ୍ତିଶାଳୀ ରହିଛି, କାରଣ ଉପକୂଳ ଓଡ଼ିଶା ଯଦି କହିବା ବିଜେଡ଼ିର ଶକ୍ତି ଅଧିକ ରହିଛି, କାରଣ ଏକାଧିକ ଯେଉଁ ପାଖାପାଖି 84ଟି ବିଧାନସଭା କ୍ଷେତ୍ର ରହିଛି, ସେଥିରୁ 72ଟି ପାଖାପାଖି ବିଜେଡ଼ି କବ୍ଜାରେ ରହିଛି। ତେଣୁ ଯଦି କହିବାକୁ ଯିବା, ସେଇ ଯେଉଁ ସ୍ଥାନମାନଙ୍କରେ ଯେଉଁଠି ଶକ୍ତିଶାଳୀ ଅଛି ଦଳ କିମ୍ବା ଗତ 2014 ନିର୍ବାଚନରେ ଅଧିକ ବ୍ୟବଧାନରେ ବିଜୟ ହୋଇଥିଲା, ସେ ସ୍ଥାନରେ କିଛି ଦ୍ୱନ୍ଦ୍ୱ ନାହିଁ। ତାଙ୍କୁ ଖୁବ୍ ଶୀଘ୍ର ଏଇ ଯେଉଁ 9ଟି ବିଧାନସଭା ସହିତ ତାଙ୍କୁ ମଧ୍ୟ ସେଇ ପ୍ରାର୍ଥୀମାନଙ୍କୁ ତାଲିକା ମଧ୍ୟ ଘୋଷଣା କରାଯାଇପାରେ। ଆଉ ଯେଉଁଠି କିଛି ଦ୍ୱନ୍ଦ୍ୱ ରହିଛି ତା ଉପରେ ମଧ୍ୟ ବିଚାର ବିମର୍ଶ ଚାଲିଛି। ଯଦି କହିବାକୁ ଯିବା, ବିଜେଡି ସୁପ୍ରିମୋ ଯେହେତୁ ଏହି ଦିଗରେ ବିଚାର କରୁଛନ୍ତି, କାରଣ ଯେହେତୁ ଲୋକସଭା ବିଜେପି ଘୋଷଣା କରିସାରିଛି, କାରଣ ଏଇ ଯେଉଁ 9ଟି ମାତ୍ର ବିଜେଡି ଘୋଷଣା କରିଛି ଏବଂ ବିଜେପିର 15ଟି ହୋଇଛି, ସେଇ ଯେଉଁ ଅବଶିଷ୍ଟ ସ୍ଥାନମାନଙ୍କରେ, କାରଣ ଯେହେତୁ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଭାବେ ଉଭା ହେଇଛି ବିଜେପି, ସେଇ ସ୍ଥାନମାନଙ୍କରେ ବିଜେଡି କାହାକୁ ସେଠି ପ୍ରୋଜେକ୍ଟ କରିବ, କିମ୍ବା ଯେଭଳି ଦେଖାଯାଉଥିଲା ଯେ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ପାଇଁ କିଛି ବିଧାନସଭାର ବିଧାୟକମାନଙ୍କୁ ନେଇକି ଲୋକସଭାରୁ ତାଙ୍କୁ ପ୍ରାର୍ଥୀ କରାହେଇଛି ଏବଂ କିଛି ଦଳରୁ ମଧ୍ୟ ନିଆଯାଇକି ତାଙ୍କୁ ମଧ୍ୟ ପ୍ରାର୍ଥୀ କରାଯାଇଛି, ଯେମିତି ସୁନିତା ବିଶ୍ୱାଳ ଲୋକସଭାରେ ପ୍ରାର୍ଥୀ କରାଯାଇଛି। ଯଦି ଏଇଭଳି କିଛି ଦିଗକୁ ଦେଖିବା, ତାହେଲେ ଦଳ କିଭଳି ଶକ୍ତିଶାଳୀ ଅଧିକ ହେବ ସେ ନେଇ ମଧ୍ୟ ବିଚାର ବିମର୍ଶ କରୁଛି। ତେଣୁ ସେଇଭଳି ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ପାଇଁ ଯେଉଁ ବିଧାନସଭା ଏବଂ ଲୋକସଭା ଗୋଟେ ବାକି ରହିଛି, ତା ପାଇଁ ଅଧିକ ବଳ ଲଗେଇଛି, କାରଣ ଯେଭଳି 2014 ନିର୍ବାଚନରେ ଯେଭଳି ଶକ୍ତି ଦେଖାଇଥିଲା ବିଜେଡି ଉପକୂଳ ଓଡ଼ିଶାରେ, କିମ୍ବା ଏଇ ଯେଉଁ 84ଟି ଆସନ କଥା କହୁଥିଲେ, ପାଖାପାଖି 72ଟି ବିଜେଡି ହାତରେ ରହିଛି, ତାହା କିଭଳି ନ ଖସୁ ଏବଂ ଆହୁରି କିଛି ଅଧିକ ଶକ୍ତି ବୃଦ୍ଧି ପାଉ, କାରଣ ବିଜେପିର ଯେହେତୁ ପଞ୍ଚାୟତ ନିର୍ବାଚନ ପରେ ଶକ୍ତି ବୃଦ୍ଧି ପାଇଛି, ତେଣୁ ଏ ଦିଗକୁ ମଧ୍ୟ ଅଧିକ ଗୁରୁତ୍ୱ ଦେଉଛି। ତେଣୁ ଅପେକ୍ଷା କରିଛି ସେମାନେ ଆଉ ଯେଉଁ ବାକି ରହିଛି ଯେଉଁ ଅବଶିଷ୍ଟ ପ୍ରାର୍ଥୀ ତାଲିକା କିମ୍ବା ଯେଉଁ ଲୋକସଭା ବିଧାନସଭା ପାଇଁ ସେଠି ଉପଯୁକ୍ତ ପ୍ରାର୍ଥୀ ମଧ୍ୟ ସନ୍ଧାନରେ ରହିଛି ଏବଂ ଯେଉଁ ପ୍ରାର୍ଥୀ ଗୁଡ଼ିକ ଶକ୍ତିଶାଳୀ ରହିଛନ୍ତି କିମ୍ବା ଜିତିବା ସମ୍ଭାବନା ମଧ୍ୟ ଅଧିକ ରହିଛି, ସେମାନଙ୍କ ତାଲିକା ମଧ୍ୟ ଖୁବ୍ ଶୀଘ୍ର ପ୍ରସ୍ତୁତ କରାଯାଇପାରେ। କାରଣ ଆପଣ ଯେମିତି କହୁଥିଲେ କି ଯେ ବିଜେପି ଏବଂ କଂଗ୍ରେସ ଅପେକ୍ଷା ସାମାନ୍ୟ ପଛକୁ ପଳେଇଛି ବିଜେଡି, କାରଣ ଯଦି କହିବା ଯେ ପ୍ରଥମେ ଯେତେବେଳେ ବିଜେପି ଏବଂ କଂଗ୍ରେସ ଯେତେବେଳେ ଘୋଷଣା କରିନଥିଲେ, ସେତେବେଳେ ବିଜେଡି ହିଁ ଘୋଷଣା କରିସାରିଥିଲା, ମାନେ ପ୍ରଥମ ପର୍ଯ୍ୟାୟ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ଥିଲେ। କିନ୍ତୁ ଏଇ ଯେଉଁ ଘୋଷଣା ପରେ ନିଶ୍ଚିତ ଭାବେ ସାମାନ୍ୟ ବ୍ୟାକଫୁଟକୁ ପଳେଇଛି, କିନ୍ତୁ ତାକୁ ଭରଣା କରିବାକୁ ଯାଇ ଆଜି ମଧ୍ୟ ସୂଚନା ମିଳୁଛି ଯେ ପାଖାପାଖି 9ଟି ବାକି ଥିବା 9ଟି ବିଧାନସଭା କ୍ଷେତ୍ର ସହିତ ଆଉ କିଛି ବିଧାନସଭା, ପାଖାପାଖି 50ଟି ବିଧାନସଭା ଏବଂ ଆଉ କିଛି ଲୋକସଭା କ୍ଷେତ୍ର ପାଇଁ ମଧ୍ୟ ପ୍ରାର୍ଥୀ ଘୋଷଣା କରିପାରେ। ତେଣୁ କେଉଁଭଳି ପ୍ରାର୍ଥୀ, ଯେହେତୁ ମୁଖ୍ୟମନ୍ତ୍ରୀ ଆମେ କହିବା ଦଳ ସୁପ୍ରିମୋ ଯେହେତୁ ଆଗରୁ କହିସାରିଛନ୍ତି ଯେ ବିଜୟ ସମ୍ଭାବନାକୁ ଗୁରୁତ୍ୱ ଦିଆଯାଉଛି, କାରଣ ଯେହେତୁ ଯେଉଁ ପ୍ରାର୍ଥୀମାନଙ୍କର ବିଜୟ ସମ୍ଭାବନା ରହିଛି ସେଇ ସନ୍ଧାନରେ ହିଁ ରହିଛି ଦଳ, ସେଇ ସନ୍ଧାନରେ ରହିଛି। ସେଥିପାଇଁ ତ ଅନ୍ୟ ଦଳର ଯେଉଁମାନେ କି ହେଭିୱେଟ୍ ଥିଲେ, ସେମାନେ ଅଧିକ ଭୋଟ ବ୍ୟବଧାନରେ ଜିତିଥିଲେ, ତାଙ୍କୁ ମଧ୍ୟ ଅଣାହେଇଛି। ଆଉ ଗୋଟେ ଯଦି ବଡ଼ ଫ୍ୟାକ୍ଟର କହିବା ହେଉଛି ମହିଳା କାର୍ଡ, ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ମହିଳା କାର୍ଡ ଖେଳିଛନ୍ତି ଯେ 33% ସଂରକ୍ଷଣ କଥା, କାରଣ ଯେଉଁ ପ୍ରଥମ 9ଟି ଲୋକସଭା ପାଇଁ ସେମାନେ ଯେଉଁ 33% ମହିଳାଙ୍କୁ ଦେଇଛନ୍ତି, କାରଣ ସେଇ ମହିଳା ସନ୍ଧାନରେ ମଧ୍ୟ ରହିଛି ବର୍ତ୍ତମାନ ବିଜେଡି, କାରଣ ଯେଉଁ ଅବଶିଷ୍ଟ 12ଟି ଲୋକସଭା ରହୁଛି ସେଥିମଧ୍ୟରୁ ଯେ ବର୍ତ୍ତମାନ ଯିଏ ରହିଛନ୍ତି କି ଯଦି କହିବା ଯାଜପୁର ଯିଏ ରୀତା ତରାଇ ରହିଛନ୍ତି କିମ୍ବା କେଉଁଝରରୁ ଶକୁନ୍ତଳା ଲାଗୁ ରହିଛନ୍ତି, ସେମାନଙ୍କୁ ସେ ଜାଗାରେ ରଖାଯିବ ନା ସେମାନଙ୍କ ସ୍ଥାନରେ ଆଉ କିଛି ପ୍ରାର୍ଥୀ ପରିବର୍ତ୍ତନ କରାଯିବ? କିନ୍ତୁ କୁହାଯାଉଛି ଆହୁରି ମଧ୍ୟ ବିଚାରକୁ ନିଆଯାଇପାରେ, ଯଦି ଜଗତସିଂହପୁର କଥା କହିବାକୁ ଯିବା ସେଠି ଜଣେ ମହିଳା ପ୍ରାର୍ଥୀଙ୍କୁ ମଧ୍ୟ ଦିଆଯାଇପାରେ। ଏଭଳି ଯଦି କହିବାକୁ ଯିବା ପାଖାପାଖି ଯଦି 33% ସଂରକ୍ଷଣ କାର୍ଡ ଖେଳିଛି, ତେଣୁ ଏଠି ମହିଳା ସନ୍ଧାନରେ, ମହିଳା ଉପଯୁକ୍ତ ମହିଳା ପ୍ରାର୍ଥୀଙ୍କ ସନ୍ଧାନରେ ମଧ୍ୟ ବିଜେଡି ରହିଛି, ତା ପାଇଁ ମଧ୍ୟ କିଛି ବିଳମ୍ବ ହୋଇଥାଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି।
ତ ନିଶ୍ଚିତ ଅଜେଶ କହିପାରିବା ଗୋଟେ ଟିକେଟ କସରତ ଭିତରେ ବହୁ ମାନସ ମନ୍ଥନ ହେଉଛି, କାରଣ ସନ୍ତୁଷ୍ଟ କରିବାକୁ ପଡିବ କିଛି ଆଶାୟୀଙ୍କୁ, ଅନ୍ୟପଟେ କିଛି ଆଶାୟୀ ଯେଉଁମାନେ ଅସନ୍ତୁଷ୍ଟ ହେବେ ସେମାନେ ମଧ୍ୟ ଦଳ ବଦଳର ଆଗରୁ ପ୍ରାକ୍ ସୂଚନା ମଧ୍ୟ ମିଳିଛି ଏବଂ ଦଳ ବଦଳ କରିଛନ୍ତି ମଧ୍ୟ ଅନେକ ଆଶାୟୀ। ତ ଏ ଭିତରେ ଗୋଟେ ଚ୍ୟାଲେଞ୍ଜ ହେଉଛି କି ଆଉ ଯୋଉ ବଳକା ଆସନ ସବୁ ରହିଛି ସେଥିପାଇଁ ଟିକେଟ ଭାଗବଣ୍ଟା କେମିତି ହେବ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଏପଟେ ଟିକେଟ ଭାଗବଣ୍ଟାକୁ ନେଇ ଯେଉଁ ଦଳ ବଦଳ ଚାଲିଛି ଏବଂ ତାରି ଭିତରେ ସବୁ ଦଳରେ ଟେନସନ ମଧ୍ୟ ଚାଲିଛି, ଯାହାକୁ ନେଇ ଆମର ଆଲୋଚନା ରହିଛି ଟିକେଟ ଟେନସନ।